ପିଲାମାନେ, ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ କବିଃ ଜୟଦେବଃ ବିଷୟସ୍ୟ ପ୍ରଶ୍ନାଃ ଆଲୋଚନା କରିବା। ସମସ୍ତେ ଧ୍ୟାନ ଦେବ। 1 ନମ୍ବର କହିଛି, ସଂସ୍କୃତ ଭାଷାୟା ଉତ୍ତରଂ ଲିଖତ। ସଂସ୍କୃତ ଭାଷାରେ ଉତ୍ତର ଲେଖିବ। ପ୍ରଶ୍ନ କହିଛି, ଜୟଦେବଃ କସ୍ମିନ୍ ଗ୍ରାମେ ଅଜାୟତ? ଜୟଦେବ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ତାର ଉତ୍ତର ହେଉଛି, ଜୟଦେବଃ ଉତ୍କଳ ପ୍ରାନ୍ତସ୍ୟ ପୁରୀ ଜିଲ୍ଲାୟାଂ କେନ୍ଦୁବିଲ୍ୱ ଗ୍ରାମେ ଅଜାୟତ। ଖର ପ୍ରଶ୍ନ କହିଛି, କହ ଅପୁତ୍ରିକଃ ଆସୀତ୍? ତାର ଉତ୍ତର ହେଉଛି, ଦକ୍ଷିଣ ଦେଶେ ଦେବଶର୍ମା ନାମକ ବ୍ରାହ୍ମଣ ଅପୁତ୍ରିକଃ ଆସୀତ୍। ଗ ପ୍ରଶ୍ନ କହିଛି, ଦେବଶର୍ମା ଜଗନ୍ନାଥଙ୍କୁ କିଂ ନିବେଦିତବାନ? ଜଗନ୍ନାଥଙ୍କୁ ଦେବଶର୍ମା କ'ଣ ନିବେଦନ କଲେ? ତାର ଉତ୍ତର ହେଉଛି, ଦେବଶର୍ମା ଜଗନ୍ନାଥଙ୍କୁ ନିବେଦିତବାନ, ହେ ଭଗବାନ, ଭବତଃ କୃପୟା ଇୟଂ କନ୍ୟା ମୟା ପ୍ରାପ୍ତା, କୃପୟା ଏତାଂ ସ୍ୱୀକରୋତୁ। ଘର ପ୍ରଶ୍ନ କହିଛି, ଜଗନ୍ନାଥ ସ୍ୱପ୍ନେ କିଂ କଥୟତି? ଜଗନ୍ନାଥ ସ୍ୱପ୍ନରେ କ'ଣ କହିଲେ? ତାର ଉତ୍ତର ହେଉଛି, ଶ୍ରୀ ଜଗନ୍ନାଥ ସ୍ୱପ୍ନେ କଥୟତି, ଭୋ ଦେବଶର୍ମନ୍, କନ୍ୟାତେ ମୟା ସ୍ୱୀକୃତା, ପରଂ ଜୟଦେବାୟ ଦଦାତୁ। ମୋର ପ୍ରଶ୍ନ ହେଉଛି, ଜୟଦେବନ କିଂ ବିରଚିତମ୍? ଜୟଦେବ କ'ଣ ରଚନା କଲେ? ତାର ଉତ୍ତର ହେଉଛି, ଜୟଦେବନ ଗୀତ ଗୋବିନ୍ଦ କାବ୍ୟଂ ବିରଚିତମ୍। 2 ନମ୍ବର କହିଛି, ବାକ୍ୟାନି ରଚୟତ। ବାକ୍ୟ ଗଠନ କରିବ। ସମସ୍ତେ ନିଜ ନିଜ ଭାଷାରେ ବାକ୍ୟ ଗଠନ କରିବ। ତଥାପି ମୁଁ କରିଦେଇଛି, ସମସ୍ତେ ଲେଖିବ। ଇତି, ଇତିକୁ ନେଇ ବାକ୍ୟ ଗଠନ କରିବ। ପୁରା ହରିଶ୍ଚନ୍ଦ୍ର ଇତି ରାଜା ଆସୀତ୍। ଚ ବାଳକ ବାଳିକା ଚ ପଠତଃ। ତତ୍ର, ତତ୍ର ଏକ ମନ୍ଦିରଃ ଅସ୍ତି। ଏକଦା, ଏକଦା ସହ ଅପଶ୍ୟତ୍। ତସ୍ୟ, ତସ୍ୟ ଘୋଟକସ୍ୟ ବର୍ଣ୍ଣଃ ଧବଳଃ। ଇୟଂ, ଇୟଂ ବାଳିକା ସୁନ୍ଦରୀ। କୃପୟା, କୃପୟା ବିଦ୍ୟାଳୟଂ ଗଚ୍ଛ। ଅନନ୍ତରಂ, ପଠନାତ୍ ଅନନ୍ତରಂ କ୍ରୀଡ଼। 3 ନମ୍ବର କହିଛି, ଶୂନ୍ୟସ୍ଥାନଂ ପୂରୟତ। କ ଡ୍ୟାସ୍ ତସ୍ୟ ଅଚଳା ଭକ୍ତିଃ। ଉତ୍ତର ହେଉଛି, ଜଗନ୍ନାଥେ ତସ୍ୟ ଅଚଳା ଭକ୍ତି। ଖ କହିଛି, ଗ୍ରାମସ୍ୟ ଅନ୍ତେ ତସ୍ୟ ଡ୍ୟାସ୍, ଗ୍ରାମସ୍ୟ ଅନ୍ତେ ତସ୍ୟ ପର୍ଣ୍ଣକୁଟୀରଃ। ଗ କହିଛି, ଡ୍ୟାସ୍ ଏତାଂ ସ୍ୱୀକରୋତୁ। ଉତ୍ତର ହେଉଛି, କୃପୟା ଏତାଂ ସ୍ୱୀକରୋତୁ। ଘ କହିଛି, ଦେବଶର୍ମା ଡ୍ୟାସ୍ ସହ ଜୟଦେବମ୍ ଉପାଗତଃ। ଦେବଶର୍ମା କନ୍ୟୟା ସହ ଜୟଦେବମ୍ ଉପାଗତଃ। ସମସ୍ତେ ଏଇ ଉତ୍ତର ଗୁଡ଼ିକ ଖାତାରେ ଲେଖିଦେବ। ସମସ୍ତଙ୍କୁ ଧନ୍ୟବାଦ।